ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସ୍‌ର ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସିଂରେ ନୂଆ କ୍ୟାମ୍ପସ୍‌ର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ନୂଆ ପରିଚୟ ହେବ। ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମୟ ସହ ନୁହେଁ, ସମୟ ପୂର୍ବରୁ ଆମକୁ କାମ ସାରିବାକୁ ପଡ଼ିବ। ସବୁକିଛି ଭରପୁର ହୋଇ ରହିଛି। ପର୍ଯ୍ୟଟନ ପାଇଁ ଏହା ପ୍ରକୃଷ୍ଟ ସ୍ଥାନ। ସାରା ବିଶ୍ୱରେ ସମ୍ବଲପୁର ଟେକ୍ସଟାଇଲ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଜି ଟେକ୍ନୋଲୋଜି ଭୌଗୋଳିକ ସମସ୍ୟାକୁ ଦୂର କରିଛି। ସର୍ଟ ଟର୍ମ ନୁହେଁ, ବିକାଶ ପାଇଁ ଲଙ୍ଗ ଟର୍ମ ପଲିସି ଆବଶ୍ୟକ ବୋଲି କହିଛନ୍ତି ପିଏମ୍। ପୁଣି ଥରେ ଲୋକାଲକୁ ଭୋକାଲ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ଥାନୀୟ ଉତ୍ପାଦକୁ ନେଇ ବିଶ୍ୱସ୍ତରୀୟ କରିବାକୁ ପଡ଼ିବ। ଆଜିର ଷ୍ଟାର୍ଟଅପ୍ କାଲିର ମଲ୍ଟିନ୍ୟାସନାଲ କମ୍ପାନୀ। କୋଭିଡ ସଙ୍କଟ ସତ୍ତ୍ୱେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ମିଳିଛି ଏବଂ ଗତ ବର୍ଷ ତୁଳନାରେ ଅନେକ କ୍ଷେତ୍ରରେ ଅଧିକ ସଫଳତା ମିଳିଛି। ଉଜ୍ଜ୍ୱଳା ଯୋଜନା ଏବଂ ଜନଧନ ଯୋଜନାରେ ସଫଳତା ମିଳିଛି। ଏକ ସଙ୍ଗେ 40 କୋଟି ଲୋକଙ୍କ ଆକାଉଣ୍ଟ ଖୋଲିବା ସହଜ ନଥିଲା ବୋଲି ସେ କହିଥିଲେ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଭିସି ମାଧ୍ୟମରେ ସାମିଲ ହୋଇଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମ୍ବଲପୁରର ବିଧାୟକ ଏବଂ ସାଂସଦ ସଭାସ୍ଥଳରେ ଉପସ୍ଥିତ ଥିଲେ।
आईआईएम संबलपुर का परमानेंट कैंपस ओडिशा की महान संस्कृति और संसाधनों की पहचान के साथ ओडिशा को मैनेजमेंट की दुनिया में नई पहचान दिलाने वाला है। आज के स्टार्टअप्स ही कल के मल्टीनेशनल्स हैं और ये स्टार्टअप्स ज्यादातर किन शहरों में बन रहे हैं, जिन्हें हम आमतौर की भाषा में टियर 2, टियर 3 सिटीज कहते हैं। आज स्टार्टअप्स का उभार उन जगह पे देखने को मिलता है।
Set up in 2015, IIM Sambalpur has already proved its mettle as one of the premier management institutions of the country. In just about 5 years, it has been able to cast its positive impact upon the hierarchy of educational institutions in Odisha. Odisha has a tradition of educational excellence since ancient times. Historically, Odisha has been at the forefront of education and research. Education in Odisha is witnessing a rapid transition. I am particularly happy that our state continues its dominance in education sector and has emerged as the education hub of Eastern India. With the establishment of IIM, IIT, NISER, IISER, AIIMS, NLU, and many other institutions of national importance, Odisha is emerging as a leading research hub of the nation.
ପାଖାପାଖି 400 କୋଟି ଟଙ୍କା ବ୍ୟୟରେ ଇଏ ଅନୁଷ୍ଠାନ ମହାନଦୀର କୂଳରେ ନିଶ୍ଚିତ ରୂପେ ବିଶ୍ୱ ଅର୍ଥନୀତିର ଗୋଟିଏ ହଟସ୍ପଟ ହେବ। ମୁଁ ୟାକୁ ବଡ଼ ଦାୟିତ୍ୱ ସମ୍ପନ୍ନ ସହକାରେ ବିଗତ 5 ବର୍ଷର ଆଇଆଇଏମ୍ର ଆଦରଣୀୟ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଆଦରଣୀୟ ଜୟସ୍ୱାଲ ମହାଶୟଙ୍କର ଯେଉଁ ପ୍ରଚେଷ୍ଟା ଅଛି, ତାକୁ ଦେଖିକି ମୁଁ କହୁଛି, ଇଏ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ପୃଥିବୀର ଅନ୍ୟତମ ଇକୋନୋମିକ ହଟସ୍ପଟଟେ ଆଇଆଇଏମ୍ ସ୍ଥାପିତ ହେଇପାରିଛି।
ଏଠି ଆଇଆଇଏମ୍ର ବିଦ୍ୟାର୍ଥୀମାନେ ଅନେକ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେଇପାରିବେ ଏବଂ ଏ ଆଇଆଇଏମ୍ରୁ ସେଣ୍ଟ୍ରାଲ 100% ଏଠୁ ପ୍ଲେସମେଣ୍ଟ ହେଉଛି। ନୂଆ ନୂଆ ଇଣ୍ଡଷ୍ଟ୍ରିଆଲିଷ୍ଟ, ନୂଆ ନୂଆ ଟେକ୍ନୋକ୍ରାଟ୍ସ, ନୂଆ ନୂଆ ମ୍ୟାନେଜମେଣ୍ଟ ଏକ୍ସପର୍ଟ ଏଠୁ ବାହାରିବେ ଏବଂ ଏ ଓଡ଼ିଶାକୁ ଏକ ଗୌରବମୟ ସ୍ଥାନରେ ପହଞ୍ଚେଇବ।
ନରେନ୍ଦ୍ର ମୋଦି ଆଗରୁ ବି କହିଥିଲେ କି ସେ ଓଡ଼ିଶାକୁ ଇମ୍ପୋର୍ଟାନ୍ସ ଦେବେ, ଗୁରୁତ୍ୱ ଦେବେ।
ଆପଣ ଦେଖିଛନ୍ ଆଜି 400 କୋଟି ଉପରେ ଇନଭେଷ୍ଟମେଣ୍ଟ ହେଇଛି।